ବୃଦ୍ଧା ମହିଳାଙ୍କ ଜୀବନ ବଞ୍ଚାଇଲେ ପୂର୍ବତନ ବିଧାୟକ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତର ଜଣେ ମହିଳା ଝିଅ ସହ ଆଧାର ସଂଶୋଧନ କରିବାକୁ ଯାଇ ଘରକୁ ଫେରୁଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ମହିଳାଙ୍କୁ ଧକ୍କା ଦେଇଥିଲା। ଫଳରେ ମହିଳାଙ୍କର ମୁଣ୍ଡ ଫାଟି ଯାଇଥିଲା। ଝିଅ ମାର ଏପରି ଅବସ୍ଥା ଦେଖି ବାଟରେ ଯାଉଥିବା ଲୋକଙ୍କୁ ଚିତ୍କାର କରି ଡାକିଥିଲେ ବି କେହି ଶୁଣିନଥିଲେ। ସେହି ସମୟରେ ନିଆଳିର ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଯାଉଥିଲେ। ଗାଡ଼ିରୁ ଓହ୍ଲାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ।
ଯାଇଥିଲୁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ କୁଶପ୍ରସାଦ। ସେଠି ଫେରିଲା ବାଟରେ ଦେଖିଲୁ ଜଣେ ମହିଳା ଗୋଟେ ମୋଟରସାଇକେଲ ମାଡ଼ ତାଙ୍କ ଉପରେ ହେଇଛି ଏବଂ ସେ ତଳେ ପଡ଼ିଯାଇଛନ୍ତି। ତେଣୁ ଆସିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ମୋ ସାଙ୍ଗରେ ଦେବାଶିଷ ଷଡ଼ଙ୍ଗୀ ଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ ନିଆଳି ଜୋନ୍ର। ଏବଂ ସମୟ ଯାଇ ଦେଖିଲୁ ଯେ ଏକ ପଡ଼ିକି ତାଙ୍କ ଅବସ୍ଥା ଅତି ଅସୁବିଧା ଅଛି ଏବଂ ତାଙ୍କ ମୁଣ୍ଡ ମାଡ଼ ହେଇଛି, ସେ କଥା କହିପାରୁନାହାନ୍ତି। ମୋ ଗାଡ଼ିରେ ତାଙ୍କୁ ଆଣିକି ଆସିଲେ, ମେଡ଼ିକାଲରେ ଛାଡ଼ିଛି, ମେଡ଼ିକାଲ ଚିକିତ୍ସା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯାହା ଅବସ୍ଥା ଅଛି ତାକୁ ଆଉ ଟିକେ ଉନ୍ନତି ଉଠିଲେ ତାକୁ ଏଠି ଚିକିତ୍ସା କରାଯିବ, ନଚେତ ଦରକାର ପଡ଼ିଲେ ତାକୁ କଟକ ମେଡ଼ିକାଲ ପଠାଯିବ ବୋଲି ମୁଁ ଡାକ୍ତର ସାଙ୍ଗେ କଥା ହେଲି।
ବୋଉର ମୋର ଯାଇଥିଲୁ ଆଧାର କାର୍ଡ଼ ଲିଙ୍କ କରିବାକୁ ଜନସେବା କେନ୍ଦ୍ରର, ମାନେ ପ୍ରଧାନ ସେ ଆଗକୁ ଜନସେବା ଯାଇଥିଲୁ। ତ ସେ ଲୋକଟାଙ୍କର ଗାଡ଼ି ଲାଇଟ୍ ଫାଇଟ୍ ନଥିଲା କିଛି। ସେ ମୁଁ ନିଜ ଆଖିରେ ଦେଖିଛି ଯେ ସେ ଗାଡ଼ି ଆସୁଥିଲେ, ମାନେ ପୂର୍ବ ପଟୁ ଆସୁ ପଶ୍ଚିମ ପଟୁ ଆସୁଥିଲେ, ଧକ୍କା କଲେ, ମୋ ବୋଉ ଘୁଷୁଡ଼ି ହେଇକି ପଇଲା। ତାଙ୍କର ମୁଣ୍ଡ ଖଣ୍ଡିଆ, କିନ୍ତୁ ମୋ ବୋଉର ମୁଣ୍ଡ ମାଡ଼ ହେଇ ମୋ ବୋଉର ସେନ୍ସଲେସ୍, କିଛି ନାହିଁ ତାର, ଖାଲି ସେ ନିଶ୍ୱାସ ନଉଛି, ସେତିକି ବଡ଼ କଥା।
ସେଇ ସମୟରେ କି କାହାକୁ ଡାକିଥିଲ?
ମୁଁ ଡାକିଛି, ହେଲ୍ପ ବଡ଼ ପାଟିରେ ଚିଲେଇଛି। ସେମାନେ କ'ଣ କଲେ କରୁଛନ୍ତି ମାନେ ମୋର ଏବେ ମୁଁ ଜାଣିନି। ସେମାନେ ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସ ତାର ସିଏ ଆମକୁ କାର, ତାଙ୍କ କାରରେ ଆମକୁ ଆଣିକି, ପ୍ରମୋଦ ମଲ୍ଲିକ ସାର୍, ସିଏ ଆମକୁ ଆଣିକି ନିଆଳି ମେଡ଼ିକାଲରେ ରଖିଲେ।
ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ଜଣେ ମହିଳା ପଡ଼ିଥିଲେ। ତାକୁ ଆମର ex MLA Professor Doctor Pramod Kumar Mallick ସେ ତାଙ୍କୁ ତାଙ୍କ ନିଜ ଗାଡ଼ିରେ ଆଣିକି ଆମ ପାଖକୁ ଆଣିଥିଲେ। ଆମେ ତୁରନ୍ତ ଚିକିତ୍ସା ଷ୍ଟାର୍ଟ କରିଛୁ। ପେସେଣ୍ଟର କଣ୍ଡିସନ୍ ଟିକେ ଗୁରୁତ୍ୱ ଅଛି। ତାକୁ ଆମେ ଫାର୍ଷ୍ଟ ଏଡ଼୍ ଦେଇଛୁ ଆଉ ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିଛୁ। ଆଉ ତାକୁ ଆମେ ଦେଖୁଛୁ କି ସିଟି ସ୍କାନ୍ ପାଇଁ ଆମେ ଏସ୍ସିବିକୁ ରେଫର କରିବା।